ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ STV Odia ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଯାଜପୁର ସିଂହପୁର ନିକଟବର୍ତ୍ତୀ ଗୋବିନ୍ଦପୁର ମେଡ଼ିକାଲ ପଡ଼ିଆରେ ଏକ ଫୁଟବଲ ମ୍ୟାଚ ଖେଳ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ଓ କଟକ ମଧ୍ୟରେ ଖେଳ ହୋଇଥିଲା। କେନ୍ଦ୍ରାପଡ଼ାକୁ ହରାଇ କଟକ ଜିତିଥିଲା। ଗୋପବନ୍ଧୁ ଓ ନେତାଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ଶେଷରେ ବିଧାୟକ ପ୍ରତାପ କେଶରୀ ଦେବ, ବ୍ଲକ ଅଧ୍ୟକ୍ଷା ଝରଣା ଦାସ, ଭୀଷ୍ମ ମହାନ୍ତି, ନିଖିଳ ସାମଲ, ପ୍ରଦ୍ୟୁମ୍ନ ଦାସ, ସରପଞ୍ଚ ପଦ୍ମାଳୟା ଧଳ, ଧନରଞ୍ଜନ ବୋଷ, ରତନ ଧଳ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କଟକ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଶେଷରେ ସମାଜରେ ପ୍ରତିଷ୍ଠିତ ଲୋକମାନଙ୍କୁ ସମ୍ମାନିତ କରାଯାଇଥିଲା। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,